ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନାରାୟଣୀ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି ମା ସରସ୍ୱତୀଙ୍କ ପୂଜା। ଆପଣ ସମସ୍ତଙ୍କୁ ବସନ୍ତୀ ପଞ୍ଚମୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ସୁନ୍ଦର ଫୁଲ ଆମ ଗଛରେ ଫୁଟିଛି, ବହୁତ ସୁନ୍ଦର ଦେଖାହେଉଛି। ଏପଟେ ଆମ କାଲୁ ସକାଳୁ ସକାଳୁ କିସ କରୁଛି ଦେଖନ୍ତୁ। ସକାଳୁ ଉଠି ବସିଛି, କହୁଛି ମୋତେ ଛାଡ଼ିଦିଅ, ମୁଁ ବୁଲିବି।
ବସିଥିଲି, ଏବେ ବସିଛି।
ଦେଖନ୍ତୁ।
ଚାଲନ୍ତୁ ଫୁଲ ତୋଳିବା। ସୁନ୍ଦର।
ଆର ଗୋଟେ କେଡ଼େ ସୁନ୍ଦର ଫୁଲଟି ଆମ ଦୁଆର ମୁହଁରେ ଫୁଟିଥିଲା। ତା ନାଁ କିସ କୁହନ୍ତି ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ।
ସକାଳୁ ସକାଳୁ ପୂଜା ପାଇଁ କେଡ଼େ ସୁନ୍ଦର।
ବହୁତ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ିକ। ଠାକୁର ପୂଜା କରିବା ଫୁଲ ଗୁଡ଼ିକରେ ଆଜି ଏତିକି ଫୁଲ ମୁଁ ଆଜି ସକାଳୁ ତୋଳିଛି ଠାକୁର ପୂଜା ପାଇଁ। ଆମ୍ବ ଡାଳୁଆ, ବରକୋଳି ପତ୍ର, ଯାହା ଗଛରେ ହେଇଥିଲା ଆଜି ପୂଜା କରିବା ପାଇଁ ମୁଁ ତୋଳିଛି। ଯାହା ଫୁଲ ତୋଳିଥିଲି ଆଜି ସେଇ ଫୁଲ କଳସ ବସାଉଛି। ଆମ୍ବ ଡାଳୁଆ ଦେଇକି ସକାଳୁ ସକାଳୁ ପୂଜା ଆଗେ କଳସ ବସାଇଲି। ଆପଣମାନେ ସକାଳୁ ସକାଳୁ କେମିତି କଳସ ବସାନ୍ତି ନିଶ୍ଚୟ ଜଣାଇବେ। ଯଦି କିଛି ଭୁଲ ହେଇଥିବେ ତାହେଲେ କ୍ଷମା କରିଦେବେ, କାହିଁକିନା ଏଇଟା ମୋର ପ୍ରଥମ ବ୍ଲଗ୍। କଳସ ବସାଇବା ଦ୍ୱାରା ସବୁ ଅଶୁଭ ଶକ୍ତି ଦୂର ହୋଇଯାଇଥାଏ, ମନର ଶାନ୍ତି ହୋଇଥାଏ, ଲାଭ ହୋଇଥାଏ। କଳସ ପୂଜା ସରିଗଲା, ତାପରେ ଠାକୁର ପୂଜା କରିସାରିଲି। ଦେଖନ୍ତୁ କେମିତି ମୁଁ ଠାକୁର ପୂଜା କରିଛି। ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟ କରିବେ। ଠାକୁର ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ ସମସ୍ତେ ଅଛନ୍ତି। ସରସ୍ବତୀ ପୂଜା ପାଇଁ ଭାଇ ଭଉଣୀ ତାଙ୍କର ସ୍କୁଲ ଯିବା ପାଇଁ ବାହାରିଲେ।
ହାଇ କହିଦେ ଟିକେ ଏପଟେ, ହାଇ କହିଦେ। ହାଇ ହାଇ କହିଦେ ଶିବାନୀ, ହାଇ କହିଦେ।
ନଡ଼ିଆ ନେଇକି ଆଜି ସ୍କୁଲ ଯିବା ପାଇଁ ତାଙ୍କ ଭାଇ ଭଉଣୀ ତାଙ୍କର ବାହାରିଲେ।
ଆପଣମାନଙ୍କୁ ଅଭିନନ୍ଦନ ସରସ୍ବତୀ ପୂଜା ପାଇଁ।
ମୁଁ ସ୍କୁଲ ଯାଉଛି।
ମୁଁ ସ୍କୁଲ ଯାଉଛି।
ହୁଁ, ଚାଲ।
ସ୍କୁଲ ଯାଉଛି। ପିଲାମାନଙ୍କର ବହୁତ ଖୁସି ଲାଗେ ଯେତେବେଳେ ଗଣେଶ ପୂଜା, ସରସ୍ବତୀ ପୂଜା ଆସେ, କାହିଁକିନା ନୂଆ ଡ୍ରେସ୍ ପିନ୍ଧିକି ସେମାନେ ସ୍କୁଲ ଯିବେ, ବୁଲିବେ। ଆମେ ବି ପିଲା ଥିଲାବେଳେ ଆମକୁ ବି ଭଲ ଲାଗୁଥିଲା ସକାଳୁ ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି ସ୍କୁଲ ଯିବା, ବୁଲିବା, ନଡ଼ିଆ ଫଟେଇବା, ସାଙ୍ଗମାନଙ୍କ ସହିତ ବୁଲିବା। ଆମର ବି ମନେ ପଡ଼ୁଥାଏ ଏବେ। ସିଏ ଯିବ ବୋଲି ଆଜି ରାଗିଗଲା, ତା ନନା ପଳେଇଲା ତ। ଶିବାନୀ ଆଉ ମୁଁ ଆମେ ବାହାରିଲୁ ସ୍କୁଲ ଯିବା ପାଇଁ, ପୁଅକୁ ଆଣିବା ପାଇଁ। ଦେଖନ୍ତୁ, ବାଟରେ ଗଲାବେଳେ କେତେ ସୁନ୍ଦର କାଗଜ ଫୁଲଟି ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ତାଙ୍କ ସ୍କୁଲ ପାଖରେ ପହଞ୍ଚିଗଲୁ। ତାଙ୍କ ସ୍କୁଲ ନାଁ ହେଉଛି କେମ୍ବ୍ରିଜ ସ୍କୁଲ ଉଦଳା। ତାଙ୍କ ମ୍ୟାଡ଼ାମ ମାନେ ବାହାରେ ଠିଆ ହେଇଛନ୍ତି। ଆମେ ଭିତରକୁ ଗଲୁ।
ହାଇ ନନା, ହାଇ ତାଙ୍କ ସ୍କୁଲ।
ତାଙ୍କ ପ୍ଲେ ଗ୍ରାଉଣ୍ଡ ଆଡ଼କୁ ଯାଉଛି, ସେଠି ଛୁଆମାନେ ଖେଳୁଛନ୍ତି। ତା ନନା ଠିଆ ହେଇଛି। ଆପଣମାନେ ରୁଦ୍ରାଦିତ୍ୟ ଆଉ ନାରାୟଣୀ ପଣ୍ଡାକୁ ନିଶ୍ଚୟ ଦେଖିଥିବେ ସର୍ଟ ଭିଡ଼ିଓରେ। ଆପଣମାନେ ସର୍ଟ ଭିଡ଼ିଓରେ ତାକୁ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାକୁ ଏମିତି ସପୋର୍ଟ କରିଥାନ୍ତୁ। ସାଙ୍ଗମାନେ କେମିତି ଦୌଡ଼ିକି ଆସିଗଲେ ତାକୁ ପାଇଁ।
ଅଛି ତୋର ଅଛି, ଆ ନେଇକି ଆ, ନେଇକି।
ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି।
ଠାକୁର ଦର୍ଶନ କରିବା ପାଇଁ ବାହାରିଲୁ।
ହଁ, ଚାଲ, ଦୁଆର ଖୋଲ, ଦୁଆର ଚାଲ।
ଜୋତା ଖୋଲିକି ଠାକୁରଙ୍କ ପାଖକୁ ବାହାରିଲୁ।
ଜୁତା ଖୋଲି ଖୋଲିଦେ ତାର।
ତାଙ୍କ ଉପର ତାଲାରେ ମା ସରସ୍ୱତୀଙ୍କ ପୂଜା ହେଉଛି।
ବସି ଖୋଲିଦେ, ବସି ଖୋଲ।
ମା ସରସ୍ୱତୀ। ସରସ୍ବତୀ ପୂଜା ଚାଲିଛି, ବ୍ରାହ୍ମଣ ପୂଜା କରୁଛନ୍ତି। ତାଙ୍କ ମ୍ୟାଡ଼ାମ ମାନେ ଆସି ଶିବାନୀକି ନଉଛନ୍ତି ଠାକୁର ପାଖକୁ ଦର୍ଶନ କରିବା ପାଇଁ। ସେ ଯିବା ପାଇଁ ଟିକେ ଲାଜ କରୁଛି, ନୂଆ ଲୋକ ନା, ସେଥିପାଇଁ ଲାଜ କରୁଛି ଦେଖିକି।
ଆଉ ଥରେ ଚାଲ, ଆଉ ଥରେ ଚାଲ, ଚାଲ।
ଠାକୁର ଦର୍ଶନ କରିକି ଆମେ ତଳକୁ ଆସିଲୁ।
ଶିବାନୀ ଅନା।
ତାଙ୍କ ପ୍ଲେ ଗ୍ରାଉଣ୍ଡରେ ତାଙ୍କ ଦୋଳି ଲାଗିଥିଲା। ଦୋଳିରେ ତାଙ୍କ ଭାଇ ଭଉଣୀ ଆଉ ତାଙ୍କ ଜଣେ ସାଙ୍ଗ ହେଇକି ତାଙ୍କର ଖେଳୁଛନ୍ତି ଦୋଳିରେ। ବହୁତ ମଜା ଲାଗୁଛି।
ଝୁଲୁନୁ। ନା ନା, ଜୋର ନୁହେଁ, ଜୋର ଝୁଲେଇବୁନୁ, ପଡ଼ିଯିବ ସେ।
ତାଙ୍କେ ଝୁଲି ଖେଳୁଛନ୍ତି।
ପଡ଼ିଯିବ ଶିବାନୀ। ଆଉ ଡରି ଯାଉଛି, ଡରି ଯାଉଛି।
ଜୋର ଝୁଲି ଚାଲିଲା ବେଳକୁ ସେ ଟିକେ ଡରି ଯାଉଛି। ଭାଇ ଭଉଣୀ ତାଙ୍କର ଖେଳୁଛନ୍ତି ଝୁଲି। ଝୁଲି ଖେଳିସାରିଲା ପରେ ତାଙ୍କ ସ୍କୁଲରେ ଗୀତ ବାଜୁଥିଲା, ପିଲାମାନେ ଡ୍ୟାନ୍ସ ମାରୁଥିଲେ, ବହୁତ ସୁନ୍ଦର ଲାଗିଥିଲା। ବହୁତ ଭଲ ଭାବରେ ସରସ୍ବତୀ ପୂଜା ପାଳନ କଲେ। ଆପଣମାନେ କେମିତି ସରସ୍ବତୀ ପୂଜା ପାଳନ କଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚୟ ଆମକୁ ଜଣାଇବେ କେମିତି ସରସ୍ବତୀ ପୂଜା ପାଳନ କଲେ।
ନାଚିବୁ ଯା, ନାଚିବୁ।
ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ।
ନାଚିବୁ ଯା।